ମହାପ୍ରଭୁଙ୍କ ରତ୍ନ ଭଣ୍ଡାରକୁ ରାଜ୍ୟ ସରକାର ଖୋଲନ୍ତୁ। ଏ ପ୍ରସଙ୍ଗକୁ ନେଇ ପୁରୀର ଯୁବ ଚିତ୍ରଶିଳ୍ପୀ ବିଶ୍ୱଜିତ ନାୟକ ଆଇସ୍କ୍ରିମ୍ କାଠିରେ ଏକ ସୁନ୍ଦର କଳାକୃତି କରି ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଉଦ୍ୟମ କରିଛନ୍ତି। ସେ କହିଛନ୍ତି, ମୁଁ ଯୁବ କଳାକାର ହିସାବରେ ମୋ କଳାକୃତି ମାଧ୍ୟମରେ ଏକ ଜଗନ୍ନାଥଙ୍କ ଭକ୍ତ ହିସାବରେ ରତ୍ନ ଭଣ୍ଡାର ଖୋଲାଯିବା ପାଇଁ ଅନୁରୋଧ କରୁଛି। ଦୀର୍ଘ ବର୍ଷ ଧରି ରତ୍ନ ଭଣ୍ଡାରକୁ ନେଇ ସାରା ଓଡ଼ିଶାବାସୀଙ୍କର ଗୋଟିଏ ପ୍ରଶ୍ନ, ରତ୍ନ ଭଣ୍ଡାର କେବେ ଖୋଲିବ ଓ ରତ୍ନ ଭଣ୍ଡାର ସୁରକ୍ଷିତ ଅଛି କି ନାହିଁ? ଏହାର ତଦନ୍ତ ନିମନ୍ତେ ମୁଁ ରତ୍ନଭଣ୍ଡାର ଧାରଣାରେ ନୂଆ ଆଇସ୍କ୍ରିମ୍ କାଠିରେ ହସ୍ତଶିଳ୍ପ ପ୍ରସ୍ତୁତି କରିଛି। ଏ କଳାକୃତି କରିବା ପାଇଁ 3 ଦିନ ସମୟ ଲାଗିଥିଲା। ଏ କଳାକୃତିରେ ରଙ୍ଗ, ଅଠା ଓ ନୂଆ ଆଇସ୍କ୍ରିମ୍ କାଠି ବ୍ୟବହାର କରିଛି। ଏହାର ଉଚ୍ଚତା 8 ଇଞ୍ଚ ଓ ପ୍ରସ୍ଥ 20 ଇଞ୍ଚ। 475 ଆଇସ୍କ୍ରିମ୍ କାଠି ବ୍ୟବହାର କରି ତିଆରି କରିଛି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଶ୍ୱଜିତ ନାୟକ। ମୁଁ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିବା ପାଇଁ ନୂଆ ଆଇସ୍କ୍ରିମ୍ କାଠିରେ ଏକ ରତ୍ନଭଣ୍ଡାର କନସେପ୍ଟରେ ଗୋଟେ କ୍ରାଫ୍ଟ କରିଛି। ୟାକୁ କରିବା ପାଇଁ ମୋତେ 3 ଦିନ ଟାଇମ୍ ଲାଗିଥିଲା। ଏଇଟାରେ 375 ଆଇସ୍କ୍ରିମ୍ କାଠିରେ ମୁଁ ଆକୁ ନିର୍ମାଣ କରିଛି। ଆର ଉଚ୍ଚତା ହେଲା 8 ଇଞ୍ଚ, ଆର ପ୍ରସ୍ଥ ହେଲା 20 ଇଞ୍ଚ। ମୁଁ ଏକ ଜଗନ୍ନାଥଙ୍କ ଭକ୍ତ ହିସାବରେ ଓ ଏକ କଳାକାର ହିସାବରେ ମୁଁ ସରକାରଙ୍କୁ ଅନୁରୋଧ କରୁଛି, ରତ୍ନଭଣ୍ଡାର ଖୋଲାଯାଉ। ରତ୍ନଭଣ୍ଡାର ସୁରକ୍ଷିତ ଅଛି ନା ନାହିଁ, ସେଇଟା ଦେଖନ୍ତୁ।
ପୁରୀରୁ ଗୋବିନ୍ଦ ଚନ୍ଦ୍ର ସ୍ୱାଇଁଙ୍କ ରିପୋର୍ଟ, ହିରାଞ୍ଚଳ ଲାଇଭ୍।